ନମସ୍କାର, ନ୍ୟୁଜ ଆଟ୍ 9 ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଅଯୋଧ୍ୟା ଯାଇ ରାମଲାଲାଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟ ପୂଜକ କହିଲେ ଅଦ୍ୱିତୀୟ ଥିଲା ରାଷ୍ଟ୍ରପତିଙ୍କ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ। ହନୁମାନଗଢ଼ି ମନ୍ଦିର ଯିବା ସହିତ ସରଜୁ ନଦୀ କୂଳରେ ମଧ୍ୟ ଆରତି କଲେ ରାଷ୍ଟ୍ରପତି। ଭାରତରେ କେମିତି ନିର୍ବାଚନ ଲଢ଼େ ବିଜେପି ଜାଣିବାକୁ ତିନି ପଡ଼ୋଶୀ ଦେଶ ଏବଂ ରୁଷ, ଅଷ୍ଟ୍ରେଲିଆ ସହିତ 10ଟି ଦେଶରୁ ନୂଆଦିଲ୍ଲୀ ଆସିଛନ୍ତି 18ଟି ରାଜନୈତିକ ଦଳର ପ୍ରତିନିଧି। ପାର୍ଟି ହେଡକ୍ୱାର୍ଟରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କ ସହିତ କଲେ ଆଲୋଚନା। ମିଛ ଥିଲା ବୋମା ଧମକ। ଦିଲ୍ଲୀ ଏନ୍ସିଆରର ଏକାଧିକ ସ୍କୁଲକୁ ବୋମାରେ ଉଡ଼ାଇ ଦେବାର ଧମକକୁ ନେଇ ଦିନ ତମାମ ଆତଙ୍କରେ ଲାଗିଲା ବିରାମ। ଡଗ୍ ସ୍କ୍ୱାଡ୍ ସହିତ ବିଦ୍ୟାଳୟ ବିଦ୍ୟାଳୟ ବୁଲି ଯାଞ୍ଚ ପରେ ଧମକକୁ ମିଛ କହିଲା ପୋଲିସ। ରୁଷିଆରୁ ଇମେଲ୍ ଆସିଥିବାର ସୂଚନା। ମଝି ଆକାଶରେ ଭୟଙ୍କର କୁଆପଥର ମାଡ଼ରେ ଫାଟିଲା ଭିସ୍ତାରା ବିମାନର ୱିଣ୍ଡସିଲ୍ଡ। ସାମ୍ନାପଟ ଚେପା। ଦିଲ୍ଲୀ ଅଭିମୁଖେ ଉଡ଼ିବାର 10 ମିନିଟ୍ ପରେ ପୁଣି ଭୁବନେଶ୍ୱର ଫେରି ବିମାନର ଇମର୍ଜେନ୍ସି ଲ୍ୟାଣ୍ଡିଂ। ବିପଦ ମୁହଁରୁ ଅଳ୍ପକେ ବର୍ତ୍ତିଲା 169 ଜୀବନ। ନୂଆ ଓ ମେଧାବୃତ୍ତି ନେଇ ନେଲ, ଏବେ ବିଜେଡିକୁ ଭୋଟ ଦିଅ। ମେଧାବୃତ୍ତି ପାଇଥିବା ଛାତ୍ରଛାତ୍ରୀଙ୍କର ମୋବାଇଲକୁ ଆସୁଥିବା ଏଭଳି ଫୋନ୍ କଲ୍କୁ ନେଇ ସରଗରମ ରାଜନୀତି। ପଦାରେ ପଡ଼ିଲା ମେଧାବୃତ୍ତି ଯୋଜନା ପଛରେ ଥିବା ଶାସକ ଦଳର ସାଂଘାତିକ ଭୋଟ ହାସଲର ଷଡ଼ଯନ୍ତ୍ର। ବିଜେପିର ମିଶନ ଓଡ଼ିଶା ପାଇଁ ଜୋରଦାର କସରତ। ଅମିତ ଶାହ ଏବଂ ନଡ୍ଡାଙ୍କ ପରେ ଆସନ୍ତା 6 ତାରିଖରେ ଦକ୍ଷିଣ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏକା ଦିନରେ ବ୍ରହ୍ମପୁର ଏବଂ ନବରଙ୍ଗପୁରରେ କରିବେ ବିଶାଳ ଜନସଭା। ଏବଂ ଦିନରେ ଜଳିଲା, ଅପରାହ୍ନରେ ଢାଳିଲା। ଉପକୂଳରେ କାଳବୈଶାଖୀ ଆଣିଲା ତାତିରୁ ଆଶ୍ୱସ୍ତି। କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁଆପଥର ସହିତ ପ୍ରବଳ ଝଡ଼ ବର୍ଷା। ଏପଟେ 45 ଡିଗ୍ରୀ ତାତିରେ ସିଝିଲା ତାଲଚେର। 43 ଡିଗ୍ରୀ ଉପରେ 15 ସହରର ତାପମାତ୍ରା। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଅଯୋଧ୍ୟା ଯାଇ ରାମଲାଲାଙ୍କ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନବନିର୍ମିତ ମନ୍ଦିରର ଗର୍ଭଗୃହକୁ ଯାଇ ବାଲକ ରାମଙ୍କର ବିଗ୍ରହକୁ ପୂଜାର୍ଚ୍ଚନା କରିବା ସହିତ ଆରତୀ ମଧ୍ୟ କରିଛନ୍ତି ରାଷ୍ଟ୍ରପତି। ନେଇଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଶୀର୍ବାଦ। ଏହି ଅବସରରେ ରାମ ମନ୍ଦିରର ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ ମଧ୍ୟ ଉପସ୍ଥିତ ରହିଥିଲେ। ରାମ ମନ୍ଦିରରେ ଦର୍ଶନ ଏବଂ ପୂଜାର୍ଚ୍ଚନା ପରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ରାଷ୍ଟ୍ରପତିଙ୍କୁ ମନ୍ଦିରର ଏକ କ୍ଷୁଦ୍ର ପ୍ରତିକୃତି ଉପହାର ଦିଆଯାଇଛି। ରାମ ମନ୍ଦିର ଯିବା ପୂର୍ବରୁ ହନୁମାନଗଢ଼ି ଏବଂ ସରଜୁ ଘାଟକୁ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସରଜୁ ନଦୀର ଦୃଶ୍ୟକୁ ବେଶ କିଛି ସମୟ ଅପଲକ ନୟନରେ ଉପଭୋଗ କରିବା ସହିତ ଆରତୀରେ ସାମିଲ ହୋଇଥିଲେ। ତେବେ ରାଷ୍ଟ୍ରପତିଙ୍କ ଅଯୋଧ୍ୟା ଗସ୍ତକୁ ନେଇ ପ୍ରତିକ୍ରିୟା ରଖି ଏହାକୁ ଅଦ୍ୱିତୀୟ ବୋଲି କହିଛନ୍ତି ରାମ ମନ୍ଦିରର ମୁଖ୍ୟ ପୂଜକ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଅଯୋଧ୍ୟାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
बहुत आनंद आया। एक राष्ट्रपति को रामलला के दर्शन की, उनकी भावनाएं और उनकी विचार देख करके कि किस प्रकार से रामलला के प्रति समर्पित हैं, आकर के उन्होंने आरती किया, भगवान को प्रणाम किया और स्तुति की। ये सारे ये है एक भक्तों को और एक रामलला के समर्पित भावनाओं के लोग ही कर सकते हैं। ये मैं समझता हूँ कि अपने आप में यह घटना आज की अपने आप विलक्षण अद्वितीय है और रामलला के लिए सारे राम भक्तों को एक सबक है कि किस प्रकार से हमारे देश के प्रधानमंत्री, हमारे देश के राष्ट्रपति और भगवान रामलला के प्रति समर्पित हैं।
ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଭାରତରେ କେମିତି ନିର୍ବାଚନ ଲଢ଼େ ଭାରତୀୟ ଜନତା ପାର୍ଟି ବିଜେପି, ଏହାକୁ ଅତି ପାଖରୁ ଦେଖି ଅଭିଜ୍ଞତା ନେବାକୁ ଭାରତ ଆସିଛନ୍ତି 10ଟି ଦେଶର 18ଟି ରାଜନୈତିକ ଦଳର ପ୍ରତିନିଧି। ତିନି ପଡ଼ୋଶୀ ଦେଶ ବାଂଲାଦେଶ, ଶ୍ରୀଲଙ୍କା ଏବଂ ନେପାଳ ସହିତ ରୁଷ ଏବଂ ଅଷ୍ଟ୍ରେଲିଆ ଆଦି 10ଟି ଦେଶର 22 ଜଣ ରାଜନୈତିକ ପ୍ରତିନିଧି ନୂଆଦିଲ୍ଲୀକୁ ଆସିଛନ୍ତି। ଇସ୍ରାଏଲ, ଉଗାଣ୍ଡା ଏବଂ ତାଞ୍ଜାନିଆର ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ବିଜେପି ପକ୍ଷରୁ ସେମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଜି ବିଜେପି ମୁଖ୍ୟାଳୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ଆଲୋଚନା କରିଛନ୍ତି ସେମାନେ। ଏହି ଅବସରରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇଥିଲେ। ଦଳର ପ୍ରଚାର ଷ୍ଟ୍ରାଟେଜି ସମ୍ପର୍କରେ ଏହି ବୈଠକରେ ମଧ୍ୟ ଆଲୋଚନା ହୋଇଥିବାର ସୂଚନା ମିଳିଛି।
आज का पूरा दिन था एक ओवरऑल निवडणूक प्रक्रिया के बारे में बताना और भाजपा के कैंपेन के बारे में बताना। तो इसके लिए हमने शुरुआत मॉडल कोड ऑफ कंडक्ट से की, इलेक्शन कमीशन के रोल से की। उसके पश्चात हमारा जो एक बहुत पावरफुल कनेक्शन का टूल है नमो ऐप, नरेंद्र मोदी ऐप, उसका एक डेमोन्स्ट्रेशन दिया गया। फिर श्री अश्विनी वैष्णव जी ने उनके पास मैनिफेस्टो का हमने क्या उसमें प्रॉमिस किया है, हमारा पास्ट परफॉर्मेंस कैसे रहा और मैनिफेस्टो बनाने की प्रक्रिया उसके बारे में भी बात की। और अंत में डॉक्टर जयशंकर जी, श्री नड्डा जी और अश्विनी वैष्णव जी फिर से ये सभी लोगों से मिले। उसमें कई सारे पॉलिटिकल सवाल आए, कैंपेन के बारे में सवाल आया, बीजेपी के स्ट्रक्चर के बारे में सवाल आया, इतना बड़ा कैंपेन बीजेपी कैसा कर सकती है, योजना में क्या क्या कोऑर्डिनेशन की इशू रहते हैं। तो ये सभी लोग अभी 3 ग्रुप में डिवाइड होकर, एक ग्रुप जाएगा अहमदाबाद, दूसरा जाएगा रायपुर, तीसरा जाएगा भोपाल, और वो 3 दिन वहाँ रहेंगे।
ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଥିବା 60ରୁ ଅଧିକ ସ୍କୁଲରେ କୋକୁଆ ଭୟ। କେହି ଦୁର୍ବୃତ୍ତ ଇମେଲରେ ବମ୍ ଥ୍ରେଟ୍ ଦେବା ପରେ ଚାରିଆଡ଼େ ଖେଳିଗଲା ଆତଙ୍କ। ଖବର ପାଇ ଦିଲ୍ଲୀ ପୋଲିସ, ଅଗ୍ନିଶମ ବାହିନୀ, ବୋମା ନିଷ୍କ୍ରିୟକାରୀ ଟିମ୍ ବିଭିନ୍ନ ସ୍କୁଲରେ ପହଞ୍ଚି କଡ଼ାକଡ଼ି ଯାଞ୍ଚ କରିଛି। ଯାଞ୍ଚ ପରେ ଏହା ଏକ ମିଥ୍ୟା ଖବର ବୋଲି ଦିଲ୍ଲୀ ଡିସିପି କହିଛନ୍ତି। ସ୍କୁଲରେ ସବୁ ପ୍ରକାର ତଦନ୍ତ ପରେ ଏହା ଏକ ମିଛ ଧମକ ବୋଲି ଜଣାପଡ଼ିଛି। ତଥାପି ପୋଲିସ ହାଇ ଆଲର୍ଟରେ ରହିଛି।
କିଏ ସେ ଆତଙ୍କୀ, କାହିଁକି ଦେଲା ଧମକ? ଦିଲ୍ଲୀର ଦିଲ୍ଲୀରେ ଥିବା ସ୍କୁଲକୁ ଇମେଲ ପରେ ଛନକା। ବନ୍ଦ ହେଲା ବିଦ୍ୟାଳୟ, ଘରକୁ ଗଲେ ପିଲା। ଆଉ ତାପରେ ଦିଲ୍ଲୀ ଓ ଏନ୍ସିଆର୍ ଅଞ୍ଚଳରେ ଥିବା 60ରୁ ଅଧିକ ସ୍କୁଲକୁ ଆସିଲା ଧମକପୂର୍ଣ୍ଣ ଇମେଲ। ବୋମାମାଡ଼ ଧମକ ମିଳିବା ପରେ ସ୍କୁଲରେ ଖେଳିଗଲା ଆତଙ୍କ। ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ଘରକୁ ପଠାଇ ଦିଆଗଲା। ଯାହାକୁ ନେଇ ଚିନ୍ତିତ ଥିବା ଅଭିଭାବକଙ୍କ ଭିଡ଼ ମଧ୍ୟ ବିଭିନ୍ନ ସ୍କୁଲରେ ଦେଖିବାକୁ ମିଳିଲା। ଖବର ଅନୁସାରେ ଆଜି ବଡ଼ିଭୋରରୁ ଏକ ଧମକପୂର୍ଣ୍ଣ ଇମେଲ ଆସିଥିଲା। ଖବର ଜଣାପଡ଼ିବା ପରେ ଅଗ୍ନିଶମ ବାହିନୀ ସମେତ ପୋଲିସ ଟିମ୍ ପହଞ୍ଚି ଆରମ୍ଭ କରିଥିଲା ତନାଘନା।
हमें जो ईमेल मिला उसमें कुछ वार्निंग्स थी, बॉम्ब का स्केयर है, ये कह के हमने ईमेल पढ़ा। जब ईमेल पढ़ा तो हमने इमीडिएटली सबसे पहले पुलिस को इन्फॉर्म किया, फायर वालों को इन्फॉर्म किया और इमीडिएटली पुलिस हमारी मदद के लिए आ गई। और उसी के थोड़ी देर में हमने अपना एक मैसेज पेरेंट्स को बनाया और इवैक्यूएशन प्लान की तैयारी करते हुए सब बच्चों को एग्जिट कर दिया।
ଗୋଟିଏ କି ଦୁଇଟି ସ୍କୁଲକୁ ନୁହେଁ, ଅନେକ ସ୍କୁଲକୁ ବମ୍ ଥ୍ରେଟ୍ ମିଳିଥିଲା। କେବଳ ସ୍କୁଲ ନୁହେଁ, ଅନେକ ହସ୍ପିଟାଲକୁ ମଧ୍ୟ ଗତକାଲି ମେଲ୍ ଯୋଗେ ଧମକ ଆସିଥିଲା ବୋଲି କହିଛନ୍ତି ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚର ସ୍ପେଶାଲ ସିପି ରବୀନ୍ଦ୍ର ଯାଦବ। ଏହାପରେ ବିଭିନ୍ନ ସ୍କୁଲରେ ବମ୍ ସ୍କ୍ୱାଡ୍ ପଠାଇ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆଉ ଏଥିରେ ସାମିଲ ହୋଇଛି ଡଗ୍ ସ୍କ୍ୱାଡ୍। ତେବେ ଯାଞ୍ଚ ବେଳେ ଯେଉଁ ମେଲ୍ ଆସିଥିଲା ତାହା ଫେକ୍। କେହି ଜଣେ ମିଛରେ ଏଭଳି ଧମକପୂର୍ଣ୍ଣ ଇମେଲ୍ ଦେଇଥିବା ଜଣାପଡ଼ିଛି। ତଥାପି ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି ଯାଞ୍ଚ କରୁଛି ଦିଲ୍ଲୀ ପୋଲିସ।
वो काफ़ी स्कूल्स में आज ये ईमेल आया है और कल कुछ हॉस्पिटल्स में भी आया था, तो उस पर अलग से काम चल रहा है, चेक कर रहे हैं, इवैक्यूएट भी कर रहे हैं और थॉरो चेकिंग चल रही है। बॉम्ब डिस्पोजल स्क्वाड, बीडीटी है, स्निफर डॉग्स हैं, फायर ब्रिगेड को भी स्टेशन किया हुआ है। तो किसी प्रकार का हम कोई चांस नहीं ले रहे हैं, पूरी तरह से उसको चेक करके और बच्चों की सेफ्टी को इंश्योर।
ସେପଟେ ପୁରା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀ ଏଲଜି ଭିକେ ସକ୍ସେନା। ଖବର ପାଉ ପାଉ ଦିଲ୍ଲୀ ପୋଲିସ କର୍ଡନ କରି ସର୍ଚ୍ଚ ଅପରେସନ କରିଛି। ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ତତ୍କ୍ଷଣାତ୍ ବିଭିନ୍ନ ସ୍କୁଲରେ ପହଞ୍ଚିଥିଲେ। ଭୟଭୀତ ହେବାର କିଛି ନାହିଁ, ଏପରି ଯିଏ କରିଛି ତାକୁ ନିଶ୍ଚିତ ଭାବେ ପୋଲିସ ଧରି ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସେ କହିଛନ୍ତି।
दिल्ली पुलिस ने अभी पता कर लिया है कि ये मेल्स कहाँ से आ रहे हैं, जांच चल रही है। मैं इतना ही सिर्फ कहना चाहूँगा कि जो कल्प्रिट्स हैं बख्शे नहीं जाएंगे, उनको बहुत सख्त सजा मिलेगी जिन्होंने भी दिल्ली में अमन चैन को तोड़ने की कोशिश की है।
ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତ, ଓଟିଭି।
ଛତିଶଗଡ଼ ନାରାୟଣପୁରର ଅବୁଜମା ଜଙ୍ଗଲରେ ସରିଲା ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ। ଗତକାଲି ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ବେଳେ 7 ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଥିଲେ। ଘଟଣାସ୍ଥଳରୁ ବନ୍ଧୁକ ସହିତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା। ଦୀର୍ଘଦିନ ଧରି ଲାଲ ବାହିନୀ ଏଠାରେ ବଡ଼ କ୍ୟାମ୍ପ କରି ରହିଥିବା ନେଇ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଡିଆର୍ଜି ଏବଂ ଏସ୍ଟିଏଫ୍ ବାହିନୀ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ। ଏନକାଉଣ୍ଟର ପରେ ଘଟଣାସ୍ଥଳ ଛାଡ଼ି ଅନେକ ମାଓବାଦୀ ଫେରାର ହୋଇଯାଇଥିବା ବେଳେ ଯବାନମାନେ ମାଓ କ୍ୟାମ୍ପ ଉପରେ କବ୍ଜା କରିଥିଲେ। ଜଙ୍ଗଲ ଭିତରେ ସୋଲାର ପ୍ୟାନେଲ ଲଗାଇ ମାଓବାଦୀମାନେ କମ୍ପ୍ୟୁଟର, ଲ୍ୟାପଟପ୍ ଏବଂ ପ୍ରିଣ୍ଟର ବ୍ୟବହାର କରୁଥିଲେ। କୁଡ଼ିଆ ଉପରେ ନକ୍ସଲଙ୍କ ବିପୁଳ ରାସନ ସାମଗ୍ରୀ ମଧ୍ୟ ଜବତ ହୋଇଛି। ମାଓ କ୍ୟାମ୍ପ ଚାରିପାଖରେ ନକ୍ସଲ ରଖିଥିବାର ପୋଷାକ ମଧ୍ୟ ମିଳିଛି।
କୁଆପଥର ମାଡ଼ରେ ଭାଙ୍ଗିଲା ବିମାନର ୱିଣ୍ଡସିଲ୍ଡ, ଚେପା ହେଲା ସମ୍ମୁଖ ଭାଗ। ଉପାୟ ନ ପାଇ ଭୁବନେଶ୍ୱର ଏୟାରପୋର୍ଟରେ ଜରୁରୀ ଅବତରଣ କରିଛି ଭିସ୍ତାରା ବିମାନ। ଦିଲ୍ଲୀ ଅଭିମୁଖେ ଦିନ 1:45ରେ ଉଡ଼ାଣ ଭରିବା ପରେ କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହେବାରୁ 10 ମିନିଟ୍ ପରେ ପୁଣି ଭୁବନେଶ୍ୱରକୁ ଫେରିଥିଲା ଏହି ବିମାନଟି। ଏଥିରେ ଥିବା ସମସ୍ତ 161 ଜଣ ଯାତ୍ରୀ ଏବଂ 8 ଜଣ କ୍ରିଉ ମେମ୍ବର ସୁରକ୍ଷିତ ଥିବାର କହିଛନ୍ତି ଏୟାରପୋର୍ଟର ନିର୍ଦ୍ଦେଶକ। ନଜର ପକାନ୍ତୁ କିଭଳି ଥିଲା ପୁରା ଘଟଣାକ୍ରମ।
ମାତ୍ର 10 ମିନିଟ୍ ପୂର୍ବରୁ ଭୁବନେଶ୍ୱର ଏୟାରପୋର୍ଟ ଛାଡ଼ିଥିଲା ଭିସ୍ତାରା ବିମାନ। ଦିଲ୍ଲୀକୁ ଯାଉଥିଲା, ସବୁକିଛି ଠିକ୍ ଚାଲିଥିଲା। ହେଲେ ଅଚାନକ ପାଗ ଖରାପ ହେବା ସହ ମଝି ଆକାଶରେ ହେଲା ଜୋରଦାର କୁଆପଥର ମାଡ଼। ଚାହୁଁ ଚାହୁଁ କ୍ରାକ୍ ହୋଇଗଲା ବିମାନର ୱିଣ୍ଡସିଲ୍ଡ। ଆଖି ଆଗରେ କାଚ ଫାଟିବା ଦେଖି ବିବ୍ରତ ହୋଇଗଲେ ପାଇଲଟ, କାରଣ ବାଜିରେ ଲାଗିଥିଲା 169 ଜୀବନ। ହେଲେ ନିଜକୁ ସମ୍ଭାଳି ନେଇ ପୁଣି ଫେରିବାକୁ ନିଷ୍ପତ୍ତି ନେଲେ ଭୁବନେଶ୍ୱର ଏୟାରପୋର୍ଟକୁ, ଆଉ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ କହିଲେ।
Pan pan pan, flight UK 788, priority landing ପାଇଁ ପରମିଶନ ଦରକାର। କୁଆପଥର ବାଜି ବିମାନ ଡ୍ୟାମେଜ୍ ହୋଇଛି।
ଇଏ ଥିଲା ଆଜି ଦିନ 1:45ରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଉଡ଼ିବା ପରେ ଭିସ୍ତାରା ବିମାନ ସାମ୍ନା କରିଥିବା ଜରୁରୀ ସ୍ଥିତିର ଏକ ପ୍ରତୀକାତ୍ମକ ଚିତ୍ର। ଆଉ ଏ ହେଉଛି ଭୁବନେଶ୍ୱରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପରେ ସେହି ବିମାନର ରିଅଲ ଫୁଟେଜ। ଖାଲି ୱିଣ୍ଡସିଲ୍ଡ ଭାଙ୍ଗିନି, ଡ୍ୟାମେଜ ହୋଇଛି ବିମାନର ନୋଜ୍ କୋନ୍। ଅନେକ ସ୍ଥାନରେ ରଙ୍ଗ ଛାଡ଼ିଛି, ଗୋଟିଏ ଜାଗାରେ ଚେପା ବି ହୋଇଯାଇଛି। ତେବେ ବିମାନଟି ବିନା କୌଣସି ବାହ୍ୟ ସହାୟତାରେ ଅବତରଣ କରିଥିବା ଏବଂ ସେଥିରେ ଥିବା ସମସ୍ତ ଯାତ୍ରୀ ଓ କ୍ରୁ ମେମ୍ବର ସୁରକ୍ଷିତ ଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଏୟାରପୋର୍ଟ ନିର୍ଦ୍ଦେଶକ।
ପାଇଲଟ ATC କୁ କହିଲା କି ସେମାନେ ରିଟର୍ନ କରିବାକୁ ଚାହୁଁଛନ୍ତି because ୱିଣ୍ଡସିଲ୍ଡରେ କ୍ରାକ୍ ହେଇଯାଇଛି ଆଉ they have faced a hail storm। ସେମାନେ ୱିଦାଉଟ୍ ଏନି ଆସିଷ୍ଟାନ୍ସ ପ୍ରାୟୋରିଟି ଲ୍ୟାଣ୍ଡିଂରେ ଲ୍ୟାଣ୍ଡ କଲେ ଭୁବନେଶ୍ୱର ଏୟାରପୋର୍ଟରେ। ଆବସୋଲ୍ୟୁଟଲି କୋଉ ପ୍ୟାସେଞ୍ଜରଙ୍କର, କାହାର ଏୟାରକ୍ରାଫ୍ଟର କିଛି ଡ୍ୟାମେଜ, ମାନେ ଲ୍ୟାଣ୍ଡିଂ ବେଳେ କିଛି ହେଇନି।
ବିମାନ ପାଇଁ କେତେ ବିପଜ୍ଜନକ କୁଆପଥର ମାଡ଼, ମଝି ଆକାଶରେ ଏହା ସୃଷ୍ଟି କରିପାରେ କିଭଳି ଜଟିଳ ସ୍ଥିତି। ଭଲ କରି ଦେଖନ୍ତୁ 2018ର ଏହି ଫଟୋକୁ। ଇଏ ଆମେରିକାନ ଏୟାରଲାଇନ୍ସର ଏୟାରବସ୍ 319। ଦେଖନ୍ତୁ ବିମାନର କି ଅବସ୍ଥା କରିଛି କୁଆପଥର ମାଡ଼। ଖାଲି ଏଇ ଘଟଣା ନୁହେଁ, ପୂର୍ବରୁ 2006ରେ ଦକ୍ଷିଣ କୋରିଆରେ ଏବଂ 2003ରେ ଅଷ୍ଟ୍ରିଆରେ ମଧ୍ୟ କର୍କାପାତ ଯୋଗୁଁ ଭୀଷଣ କ୍ଷତିଗ୍ରସ୍ତ ହୋଇଥିଲା ଦୁଇଟି ବିମାନ। ଗତବର୍ଷ ମାର୍ଚ୍ଚ 18ରେ ଏକ ଇଣ୍ଡିଗୋ ବିମାନ ମଧ୍ୟ ଏଥିଯୋଗୁଁ ହାଇଦ୍ରାବାଦରେ ଜରୁରୀ ଅବତରଣ କରିଥିଲା। ସୂଚନା ଅନୁସାରେ କୁଆପଥର ମାଡ଼ରେ ପ୍ରଥମେ ରାଣ୍ଡମ ବା ନୋଜ୍ କୋନ୍ କୁହାଯାଉଥିବା ବିମାନର ଅଗ୍ରଭାଗ କ୍ଷତିଗ୍ରସ୍ତ ହୁଏ। ଏହା ଭିତରେ ରାଡାର ଓ କମ୍ୟୁନିକେସନ ସିଷ୍ଟମ ରହୁଥିବାରୁ ବିମାନର ଯୋଗାଯୋଗ କ୍ଷମତା ବାଧାପ୍ରାପ୍ତ ହୋଇପାରେ। କକପିଟ୍ ୱିଣ୍ଡସିଲ୍ଡ କ୍ଷତିଗ୍ରସ୍ତ ହେଲେ ପାଇଲଟଙ୍କ ଭିଜିବିଲିଟି ପ୍ରଭାବିତ ହୁଏ। ଅତି ଜଟିଳ ସ୍ଥିତିରେ ଇଞ୍ଜିନ୍ ଫେଲିଓର ସମସ୍ୟା ବି ଉପୁଜିପାରେ। ତେଣୁ ଭୁବନେଶ୍ୱରରେ ଆଜି ଯାହା ଘଟିଲା, ପାଇଲଟ ଅତି ଜଟିଳ ସ୍ଥିତିରେ ବିମାନକୁ ସୁରକ୍ଷିତ ଭାବରେ ଅବତରଣ କରାଇଛନ୍ତି ବୋଲି ନିଜ ଅଭିଜ୍ଞତାରୁ କହିଛନ୍ତି ବିମାନ ବିଶେଷଜ୍ଞ। ଏଭଳି କ୍ଷେତ୍ରରେ ବିମାନକୁ ପ୍ରଥମେ ଫ୍ଲାଇଟ୍ ଲେଭେଲ 180 ବା ଭୂଇଁଠୁ 18,000 ଫୁଟ ଉଚ୍ଚତାକୁ ଖସାଇ ଆଣିବା ପାଇଁ ଏସ୍ଓପି ରହିଛି ବୋଲି ସେ ସୂଚନା ଦେଇଛନ୍ତି।
ପାଇଲଟକୁ thanks କହିବାକୁ ପଡ଼ିବ, କେଉଁ ପାଇଲଟ ତାଙ୍କର ଯେଉଁ SOP ଅଛି, ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜର, ତାକୁ ଫଲୋ କରିକି ଇମର୍ଜେନ୍ସି ଲ୍ୟାଣ୍ଡିଂ ଡିକ୍ଲେୟାର କରିଛନ୍ତି। ଜଷ୍ଟ ଟେକଅପ୍ ପରେ ପରେ ତାର 10ରୁ 12 ଟନ୍ ଫୁଏଲ୍ କି ଅଧିକା ଥାଇପାରେ ଫୁଏଲ୍ ଥିବ। ତାପରେ ଏମିତି ତାଙ୍କ ୱିଣ୍ଡସିଲ୍ଡ କ୍ରାକ୍ କରିଛି। ଦୁଇଟା ସିଚୁଏସନ୍କୁ ପାଇଲଟ ଭେରି ସେଫଲି ଆଉ ଭେରି ଇଣ୍ଟେଲିଜେଣ୍ଟଲି ହ୍ୟାଣ୍ଡେଲ୍ କରିଛନ୍ତି ଆଉ ସେଫ୍ ଲ୍ୟାଣ୍ଡିଂ କରିଛନ୍ତି।
ଯାଜପୁରରୁ ଗୁଲାମ ଗସ୍, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଅର୍ଚ୍ଚନା ଶତପଥୀଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଖରାପ ପାଗ ପାଇଁ ଡାଇଭର୍ଟ ହୋଇଛି ଭୁବନେଶ୍ୱର ଆସୁଥିବା ଦୁଇଟି ବିମାନ। ଦିଲ୍ଲୀ ଏବଂ ମୁମ୍ବାଇ ଆସୁଥିବା ଦୁଇଟି ବିମାନ କୋଲକାତାକୁ ଡାଇଭର୍ଟ କରାଯାଇଛି। ଦିଲ୍ଲୀରୁ ଆସୁଥିବା ଏୟାର ଇଣ୍ଡିଆ ଏବଂ ମୁମ୍ବାଇରୁ ଆସୁଥିବା ଇଣ୍ଡିଗୋ ବିମାନ କୋଲକାତାକୁ ଡାଇଭର୍ଟ କରାଯାଇଥିବା ବେଳେ ଝାରସୁଗୁଡ଼ାରୁ ଏକ ହେଲିକପ୍ଟର ଅବତରଣ କରିନପାରି ଫେରିଯାଇଥିବାର ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ସେପଟେ ପାଣିପାଗ ବିଜ୍ଞାନୀ କହିଛନ୍ତି, ବିମାନ ବନ୍ଦର ଚତୁଃପାର୍ଶ୍ୱରୁ ଯେତେବେଳେ କଳାହାଣ୍ଡିଆ ମେଘ ଦେଖାଦିଏ, ସେହି ସମୟରେ ପାଣିପାଗ ବିଭାଗ ତରଫରୁ ଆମେ ଏରୋଡ୍ରମ୍ ୱାର୍ଣ୍ଣିଂ ସୂଚନା ଜାରି କରିଥାଉ। ଆଜି ମଧ୍ୟ ଦିନ 1 ସମୟରେ ଆମେ ସୂଚନା ଦେଇଥିଲୁ। ପରବର୍ତ୍ତୀ ସମୟରେ ଏହା ଅଧିକ ସିଭିୟର ହୋଇଥିଲା। ପାଣିପାଗ ବିଭାଗ କେବଳ ସୂଚନା ଦେଇଥାଏ, ବିମାନ ଉଡ଼ାଣ ନେଇ ବିମାନ ବନ୍ଦର କର୍ତ୍ତୃପକ୍ଷ ନିଷ୍ପତ୍ତି ନିଅନ୍ତି ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି।
କ୍ୟୁମୁଲୋ ନିମ୍ବସ୍ କ୍ଲାଉଡ୍, ଯୋଉଟାକି କଳାହାଣ୍ଡିଆ ମେଘ ଦେଖାଦେଲେ କୌଣସି ଦିଗରୁ ବି, ଚତୁଃପାର୍ଶ୍ୱର ଯୋଉ ବିମାନ ବନ୍ଦର ରହୁଛି ତାର ଚତୁଃପାର୍ଶ୍ୱର କୌଣସି ଦିଗରୁ ବି କଳାହାଣ୍ଡିଆ ମେଘ, ଯୋଉଟାକି ଆମେ କହୁଛୁ କ୍ୟୁମୁଲୋ ନିମ୍ବସ୍ କ୍ଲାଉଡ୍, ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ଜନିତ ଯୋଉ ବାଦଲ ଯୋଉ ଜଡ଼ିତ ଥାଏ, ସେଇ ପ୍ରକାର ବାଦଲ ଦେଖାହେଲେ ଆମେ ତୁରନ୍ତ ଆମର ଏରୋଡ୍ରୋମ ୱାର୍ଣ୍ଣିଂ ପାଇଁ ଆମର ଯୋଉ ସହିତ ଜଡ଼ିତ ଯୋଉ ସୂଚନା ଜାରି କରାଯାଇଥାଏ, ସିବି କ୍ଲାଉଡ୍ ବା କ୍ୟୁମୁଲୋ ନିମ୍ବସ୍ କ୍ଲାଉଡ୍ କେଉଁ ଦିଗରେ ଅଛି ଏବଂ ଭୁବନେଶ୍ୱର ଠାରୁ କେତେ ଦୂରରେ ଅଛି ସେ ବାବଦରେ ଆମେ ତୁରନ୍ତ ସୂଚନା ଜାରି କରିଥାଉ। ଏବଂ ଯଦି ଆପଣଙ୍କର ଏଇ ଯୋଉ ଏୟାରପୋର୍ଟ ଅଞ୍ଚଳ ଏ ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ଥାଏ, ତାହେଲେ ମଧ୍ୟ ଆମେ ଏୟାରପୋର୍ଟ ଏରୋଡ୍ରୋମ ୱାର୍ଣ୍ଣିଂ ଇସ୍ୟୁ କରୁ, ଲୋକାଲ ୱାର୍ଣ୍ଣିଂ ଯୋଉଟା। ଆଉ ଏଇସବୁ ପ୍ରକାର ସୂଚନା ଆମ ତରଫରୁ ଜାରି କରାଯାଇଥିଲା, ଯୋଉଟାକି ଦିନ 2ଟା ପାଖାପାଖି ସମୟରେ ଜାରି କରାଯାଇଥିଲା, ଯୋଉଟାକି ପରବର୍ତ୍ତୀ ସମୟରେ ଯେତେବେଳେ ଟେକ୍ ଅଫ୍ ହେଇଥିଲା, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଏହା ପ୍ରଭାବିତ ହୋଇଥିଲା।
ବିଜେପିର ମିଶନ ଓଡ଼ିଶା ପାଇଁ ଜୋରଦାର କସରତ ଆରମ୍ଭ ହୋଇଛି। ଅମିତ ଶାହ ଏବଂ ନଡ୍ଡାଙ୍କ ପରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 6 ତାରିଖରେ ମୋଦି ଓଡ଼ିଶା ଗସ୍ତରେ ଆସି ଦୁଇ ଦୁଇଟି ବିଶାଳ ଜନସଭାକୁ ସମ୍ବୋଧନ କରିବେ। ସକାଳ 10ଟାରେ ବ୍ରହ୍ମପୁର ଏବଂ ଅପରାହ୍ନ 12:30ରେ ନବରଙ୍ଗପୁରରେ ଜନସଭା କରିବେ। ଏନେଇ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିର 1 ନମ୍ବର ଷ୍ଟାର ପ୍ରଚାରକ। ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସି ବିଜେପି ପାଇଁ ପ୍ରଚାର କରିଛନ୍ତି। ଶାହା ସୋନପୁରରେ ଏବଂ ନଡ୍ଡା ବ୍ରହ୍ମପୁରରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବିଜେପି ନେତା ଏବଂ କର୍ମୀଙ୍କ ଭିତରେ ଜୋଶ ଭରିଥିଲେ। ବିଜେଡି ଏବଂ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହିତ ପରିବର୍ତ୍ତନର ଆହ୍ୱାନ ଦେଇଥିଲେ। ଆଗକୁ ପ୍ରଧାନମନ୍ତ୍ରୀ ବ୍ରହ୍ମପୁର ଏବଂ ନବରଙ୍ଗପୁର ଜନସଭାରେ କ'ଣ କହିବେ ତା ଉପରେ ଏବେ ନଜର।
ତେଣୁ ଆସନ୍ତା 6 ତାରିଖ ଦିନ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। 6 ତାରିଖ ଦିନ ସକାଳ 10ଟା ବେଳେ ବ୍ରହ୍ମପୁରଠାରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ଏବଂ ପୁଣି ଅପରାହ୍ନ 12:30 ବେଳେ ନବରଙ୍ଗପୁରରେ ଆଉ ଏକ ସଭାକୁ ସମ୍ବୋଧିତ କରିବେ। ଦୁଇଟି ବିଶାଳ ଜନସଭାକୁ ସମ୍ବୋଧିତ କରିବେ।
ଦିନରେ ଜଳିଲା ଓ ଅପରାହ୍ନରେ ଢାଳିଲା। ଉପକୂଳରେ କାଳବୈଶାଖୀ ବର୍ଷା ଆଣିଛି ତାତୁରି ଆଶ୍ୱସ୍ତି। କଟକର ବାରଙ୍ଗ, ବାଙ୍କି ଏବଂ ଚୌଦ୍ୱାରରେ କୁଆପଥର ସହିତ ପ୍ରବଳ ଝଡ଼ ବର୍ଷା ହୋଇଛି। ବାରଙ୍ଗ ଅଞ୍ଚଳରେ ତାଣ୍ଡବ ରଚିଛି କାଳବୈଶାଖୀ। ଏକ କାର୍ ଉପରେ ବିରାଟକାୟ ଗଛ ଉପୁଡ଼ି ପଡ଼ିବାରୁ ଜଣେ ଆହତ ହୋଇଛନ୍ତି। ତେବେ ଅଘଟଣରୁ 5 ଜଣ ଅଳ୍ପକେ ବର୍ତ୍ତି ଯାଇଥିବାର ସୂଚନା ରହିଛି। ବାରଙ୍ଗ ଗୋଡ଼ି ସାଇଡ୍ର ପୁରୀ କେନାଲକୁ ଦଶାହ କାର୍ଯ୍ୟ ପାଇଁ କିଛି ଲୋକ ଆସିଥିଲେ। ଏତିକିବେଳେ ବର୍ଷା ପବନ ସହିତ କୁଆପଥର ମାଡ଼ ହୋଇଥିଲା। ପିଲାମାନଙ୍କୁ ଧରି ଲୋକେ କାର୍ ଭିତରକୁ ପଳାଇ ଯାଇଥିଲେ ମଧ୍ୟ ଗଛ ପଡ଼ି କାର୍ଟି କ୍ଷତିଗ୍ରସ୍ତ ହୋଇଛି। ସେପଟେ ଆଠଗଡ଼ରେ ପବନରେ ଭାଙ୍ଗିଗଲା ଟେଣ୍ଟ। ଟାଟା ଷ୍ଟିଲ୍ ସମ୍ମୁଖରେ ଥିବା ଖେଳ ପଡ଼ିଆରେ ଶ୍ରମିକ ସଂଗଠନ ପକ୍ଷରୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ସଭା ପାଇଁ ଏହି ଟେଣ୍ଟ ହୋଇଥିଲା। ବାଙ୍କି ଅଞ୍ଚଳରେ ମଧ୍ୟ ଚାଳଘର ଛପର ଉଡ଼ିବା ସହିତ କିଛି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବାର ଦେଖିବାକୁ ମିଳିଛି। ସେପଟେ କଟକ ଗୋପାଳପୁର ମାଷ୍ଟର କଲୋନୀରେ ହାଇ ଭୋଲ୍ଟେଜ୍ରୁ ପୋଡ଼ିଯାଇଛି ବିଦ୍ୟୁତ୍ ସରଞ୍ଜାମ। 30ରୁ ଅଧିକ ପରିବାରର ଟିଭି, ଫ୍ରିଜ୍, ଫ୍ୟାନ୍ ଆଦି ପୋଡ଼ିଯାଇଥିବାର ଅଭିଯୋଗ ଆସିଛି। କାଳବୈଶାଖୀ ତାଣ୍ଡବ ପରେ ବିଦ୍ୟୁତ୍ ସରବରାହ ଠପ୍ ହୋଇଯାଇଥିଲା। ତେବେ ହଠାତ୍ କରେଣ୍ଟ ଆସିଯିବାରୁ ହାଇ ଭୋଲ୍ଟେଜ୍ ଯୋଗୁଁ ଅନେକ ପରିବାରଙ୍କ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି।
କାଳବୈଶାଖୀ ଆସିଲା, ବହୁତ ଜୋର ତୁଫାନ ପବନ ଆସିଲା। ସେଇ ସମୟରେ ଆମର ଦଶତୁଠରେ ଯେ କାର୍ଯ୍ୟକ୍ରମ ଚାଲିଥିଲା, ସେଇ ସମୟରେ କାଳବୈଶାଖୀ ଆସିଲା, ବହୁତ ଜୋର ବର୍ଷା ସହିତ ଯୋଉ କୁଆପଥର ବର୍ଷା ହେଲା, ତା ସହିତ ବହୁତ ଜୋର ପବନ ଆସିବା ଦ୍ୱାରା ସେ ଗଛଟା ଭାଙ୍ଗି ପଡ଼ିଲା। ଆଉ ଯୋଉ ଗାଡ଼ି ଯୋଉ ଥିଲା ଦବି ଯାଇଛି ନା, ଆପଣ ଦେଖିପାରୁଥିବେ ଫୁଟେଜରେ ଆପଣ ଦେଖୁଥିବେ ଗାଡ଼ିଟା ଆମର ଗାଡ଼ି ଭିତରେ ଆମର ଲୋକ ରହିଯାଇଥିଲେ, ବହୁତ ବାହାରିଗଲେ, ସେ ଫିର ବି ତା ମୁଣ୍ଡରେ ଫାଟି ଯାଇଛି, ଏଠି ଫାଟି ଯାଇଛି, ତାଙ୍କୁ ମେଡିକାଲ ନେଇଯାଇଛି।
ହଠାତ୍ ବର୍ଷା ହେଲା, ଫ୍ୟାନ୍ ଲାଗିଥିଲା, ଗରମ ସକାଶେ ଲାଗିଥିଲା, ଆଉ ଫ୍ୟୁଜ୍ ମାନେ ଲାଇନ୍ ଚାଲିଗଲା। ତାପରେ ଆସିକି ଦେଖିଲା ବେଳକୁ ଇନଭର୍ଟର ଆସିଲାନି ଯୋଉଠୁ ଯୋଉଠୁ, ଆଉ ତାପରେ ଲାଇଟ୍ ଫ୍ୟାନ୍ ଲଗେଇଲା ବେଳକୁ ଢୋକି ଫୁଟିଲା। ଆଉ ଫୁଟିଲା ପରେ ଫ୍ୟାନ୍ ଆଉ ସବୁ ଯାହା ସବୁ ଘରର 2ଟା ଫ୍ୟାନ୍ ଆଉ ଫ୍ୟୁଜ୍ କଟିଯାଇଛି। ଆଉ।
ଅଚାନକ ଆଜି ଆମେ ଘରେ ବସିଛୁ, ଏସି ଚାଲିଛି, ନାହିଁ ବର୍ଷା, ନାହିଁ ପବନ, ନାହିଁ କିଛି। ଅଚାନକ ହଠାତ୍ ମୁଁ କୋର୍ଟରୁ ଆସିକି ପହଞ୍ଚିଗଲା ବେଳକୁ ଦେଖିଲି ଯେ ମାନେ ଏସି ଭିତର ଇନସାଇଡ଼ରୁ ପୁରା ଧୂଆଁ ଭଳିଆ ବାହାରିଲା।
ଉପକୂଳ ଓଡ଼ିଶାରେ କାଳବୈଶାଖୀ ତାତିରେ ବ୍ରେକ୍ ଲଗାଯାଇଥିଲେ ମଧ୍ୟ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମର ପ୍ରକୋପ। 45 ଡିଗ୍ରୀ ତାତିରେ ତାଲଚେର ଆଜି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। 43 ଡିଗ୍ରୀ ଉପରେ ରହିଛି 15ଟି ସହର ତାପମାତ୍ରା। ବୌଦ୍ଧ ଏବଂ ଟିଟଲାଗଡ଼ 44.5, ନୂଆପଡ଼ା 44.4, ଅନୁଗୁଳ ଏବଂ ଝାରସୁଗୁଡ଼ା 44.3, ବଲାଙ୍ଗୀର 44, ବାରିପଦା 43.8 ଏବଂ ସମ୍ବଲପୁର, ଭବାନୀପାଟଣା ଏବଂ ସୋନପୁରରେ 43.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 41.3 ଏବଂ କଟକ 41.5 ଡିଗ୍ରୀ ଥିଲା। ସେପଟେ ଆସନ୍ତାକାଲି ଏବଂ ଶୁକ୍ରବାର ପାଇଁ କୌଣସି ଜିଲ୍ଲାକୁ ହିଟ୍ ୱେଭ୍ ରେଡ୍ ଆଲର୍ଟ ନଥିଲେ ମଧ୍ୟ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 5 ତାରିଖ ପରେ ଦିନର ତାପମାତ୍ରା 2ରୁ 5 ଡିଗ୍ରୀ ସେଲସିୟସ୍ ଯାଏଁ ଖସିପାରେ ବୋଲି ପୂର୍ବାନୁମାନ ମଧ୍ୟ କରାଯାଇଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।